ମାନଗୋବିନ୍ଦପୁର ଓଭର ବ୍ରିଜ ଉପରେ ଦୁର୍ଘଟଣା, ଜଳିଗଲା କାର। ଦାନଗଦି ଫାଣ୍ଡି ଅନ୍ତର୍ଗତ ମାନଗୋବିନ୍ଦପୁର ଓଭର ବ୍ରିଜ ଉପରେ ଘଟିଥିଲା ଦୁର୍ଘଟଣା। ଏକ କାର ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସୂଚନା ମୁତାବକ, ସୁକିନ୍ଦା ବାସିନ୍ଦା ରଖିଦେଇପୁର ଆର୍ଆଇ ସୁଶାନ୍ତ କୁମାର ସ୍ୱାଇଁ ନିର୍ବାଚନୀ କାର୍ଯ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଉଥିବା ସମୟରେ ମାନଗୋବିନ୍ଦପୁର ଓଭର ବ୍ରିଜ ଉପରେ ଏକ ବସ୍ ଆସି ତାଙ୍କ କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ କାରଟି ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଅଗ୍ନିଶମ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଦୁର୍ଘଟଣାଗ୍ରସ୍ତ କାରଟି ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। Bureau report, Rainbow Media.